କଲେଜ ଗେଟ ଆଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, କଲେଜ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ କଲେଜ ଫି ପାଇଲା ହ୍ରାସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧିନସ୍ଥ ନୂଆସାହି କଲେଜ, କପ୍ତିପଦା କଲେଜର ଛାତ୍ରୀଙ୍କ ଦ୍ୱାରା କଲେଜ ଫିକୁ ଛାଡ଼ କରିବା ନେଇ ଛାତ୍ରଛାତ୍ରୀ ଗେଟ ଆଗରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟଯେ କୋରନା କାରଣରୁ ବହୁ ସଂଖ୍ୟକ ପିଲାମାନଙ୍କ ପରିବାରଙ୍କ ମାନଙ୍କରେ ଆର୍ଥିକ ଅବସ୍ଥା ଭଲ ନଥିବା ହେତୁ, ଆର୍ଥିକ ଅବସ୍ଥା କାରଣରୁ ଛାତ୍ରଛାତ୍ରୀମାନେ କଲେଜ ଫିକୁ ଛାଡ଼ କରିବା ପ୍ରତିବାଦରେ କଲେଜ ଗେଟ ଆଗରେ ଧାରଣାରେ ବସିଥିଲେ। ଟିକେ ପରିଚୟ ଦିଅ।
ମୁଁ ନୂଆସାହି କଲେଜର +2 ସାଇନ୍ସ ଷ୍ଟୁଡେଣ୍ଟ। ଆଜି କୋଭିଡ଼ କଟକଣା ଦୃଷ୍ଟିରୁ ଆମର କଲେଜ ଆରମ୍ଭ ହୋଇଛି ଆମର 8 ତାରିଖ ପାଖରୁ। ଆମେ ପ୍ରଥମେ 8 ତାରିଖ ପାଖରୁ ଆସିଛି ଯେ ଆମର କିନ୍ତୁ ଡ୍ୟୁ ପଇସା କରିଛନ୍ତି, 12 ମାସର ଡ୍ୟୁ ପଇସା କରିଛନ୍ତି, କିନ୍ତୁ ଆମେ ଆସି କଲେଜ ଆସିବା 3 ମାସ ପାଇଁ। ଆଉ ମାନେ ପ୍ରିନ୍ସିପାଲକୁ ପଚାରିଲା ବେଳକୁ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ପଇସା ଏମିତି ସବୁ ମିଶେଇକି ଆମର କରିଛନ୍ତି ଡ୍ୟୁ ପଇସା। କିନ୍ତୁ ଆମର କଲେଜର ଇଲେକ୍ଟ୍ରିକ୍ କୌଣସି ମାନେ ଚଲେଇବାର ବ୍ୟବସ୍ଥା ନାହିଁ, ଆମର ଫ୍ୟାନ୍ ବି ଘୁରୁନାହିଁ, ଆଉ CC camera ବି ଆମର ଖରାପ ହେଇଯାଇଛି, ଆଉ ଏଇସବୁରେ କରିଛନ୍ତି।
କ'ଣ?
ପାଣି ପିଇବା ପାଇଁ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ନାହିଁ ଆମର, ଯେଉଁ ଥିଲା ସେଇଟା ଖରାପ ହେଇଯାଇଛି, ସେଇଟାକୁ ବି ମରାମତି କରିନାହାନ୍ତି।
ଝିଅ, ଟିକେ ପରିଚୟ ଦେଲ।
Sandhyarani Hati, +2 arts, second year arts student.
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ଡ୍ୟୁ ପଇସା ଅଧିକା କରିଛନ୍ତି।
କି ମାନେ କ'ଣ ଏ ବାବଦରେ ପ୍ରିନ୍ସିପାଲକୁ ଆପଣମାନେ ଜଣେଇଛନ୍ତି?
ଜଣେଇছে ନା, କାଲି ମିଟିଂ ହେଇଛି, ପୁରା ଫୁଲ୍ ଜଣାଯାଇଛି। କିନ୍ତୁ ସାର୍ଙ୍କୁ ଯେତେବେଳେ କହିଲେ ଯେ ଏରକମ କାହିଁକି ହେଲା, ଡ୍ୟୁ ପଇସା ଅଧିକା କରାଯାଇଛି ବୋଲି, ସାର୍ କହିଲେ ଏଇଟା ପାଣି ପାଇଁ ଆଉ ବିଲ୍ ବଲ୍ ଆଉ ହେଲା ଫ୍ୟାନ୍ ଯେଉଁ ଚଲୁଛି ସେଥିପାଇଁ ନିଆଯାଉଛି। କିନ୍ତୁ ଆମ କ୍ଲାସ୍ ରୁମ୍ରେ ଗୋଟେ ବି ବଲ୍ ନାହିଁ, ଆଉ ଆମେ ପାଣି ପିଇଛୁ ଯାଇକି +3 ଡିପାର୍ଟମେଣ୍ଟର। କାହିଁକି? ଆମେ ସେକେଣ୍ଡ ଇୟର୍ ଛୁଆ, ଆମର କ'ଣ ହେଲା ନାହିଁ କି ପାଣି ଆକ୍ୱାଗାର୍ଡ଼ ନାହିଁ କି? ଆମେ କାହିଁକି ଯାଇ +3 ଡିପାର୍ଟମେଣ୍ଟର ପାଣି ପିଇବା? ଡ୍ୟୁ ପଇସା ଅଧିକା କରିଛନ୍ତି, ସମସ୍ତଙ୍କର ସମାନ ହେବା ଦରକାର। ଗୋଟେ ST SC ପିଲାର ବି ଅଧିକା କରାଯାଇଛି, କାହିଁକି କରାଯାଇଛି ସେଟା?
ସମସ୍ୟାର ସମାଧାନ ପାଇଁ ପିଲାମାନଙ୍କୁ କଲେଜ ଫାଟକ ଖୋଲି ଆନ୍ଦୋଳନରେ ବସିଥିବା ଛାତ୍ରଛାତ୍ରୀଙ୍କୁ ଗେଟ୍ ଖୋଲି ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠରେ ପିଲାମାନଙ୍କୁ ଆଲୋଚନା ପାଇଁ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୟୂରଭଞ୍ଜ ବିଜୁ ଜନତା ଦଳର ସମ୍ପାଦକ ଦୀପକ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳର ଉଦଳା ନଗର ଉପସଭାପତି ସହେବ ଅହମଦ କଲେଜ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ପହଞ୍ଚି କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ବୁଦ୍ଧିଜୀବୀ ଅଧ୍ୟକ୍ଷଙ୍କ ସାମ୍ନାରେ ବହୁ ସମୟ ଆଲୋଚନା କଲା ପରେ ଯଥାସମ୍ଭବ କଲେଜ ଫିକୁ ଅଧ୍ୟକ୍ଷ ଛାଡ଼ କରିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଲେଜ ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ Doctor Chandra Kumar Patnaik, Kaptipada higher secondary school, Nuasahi, Mayurbhanj.
Sir, ଯେଉଁ ପିଲାମାନେ ଧାରଣାରେ ବସିଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଧାରଣାରେ ବସିଥିଲେ, ପିଲାମାନଙ୍କର ଅଭିଯୋଗ ଥିଲା ତାଙ୍କର ଯେଉଁ ଫି ବାବଦରେ ଅଭିଯୋଗ ଥିଲା, ଫି ଛାଡ଼ କରିବା ପାଇଁ। ତ କ'ଣ ସାର୍, ସମାଧାନ କ'ଣ ହେଲା?
ଏଇ ସମ୍ବନ୍ଧରେ ସେମାନଙ୍କର ଡିମାଣ୍ଡ ଥିଲା, ଲକଡାଉନ୍ ପିରିୟଡ଼ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ପାଠପଢ଼ା ହେଇନାହିଁ, 3 ମାସ ପାଠପଢ଼ା ହେଉଛି, 3 ମାସ ସେମାନେ ଦରମା ଦେବା ପାଇଁ ଚାହୁଁଥିଲେ। କିନ୍ତୁ ଏଇ ସମ୍ବନ୍ଧରେ ଆମର ପୁରୁଣା ପୂର୍ବତନ ଗଭର୍ଣ୍ଣିଂ ବୋର୍ଡ଼ର ସଭ୍ୟ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ଲୋକମାନେ, ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବୈଠକର ସମାଧାନ ହେଲା ଏବଂ ସେମାନେ ରାଜି ହେଲେ, ସେମାନେ 3 ମାସର ପଇସା ଦେବେ ନାହିଁ ଏବଂ ସମାଧାନ ହେଇଗଲା।